ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜଣାଇବାକୁ ଆସିଥିଲି ଯେ ଦୁଆର ମୁହଁରେ ମୋତେ କହନ୍ତି, ତମେ ତ କିଛି ଲେଖା ନାହିଁ। ମୁଁ ମନ୍ଦିର ସବୁ ଜିନିଷ ପରିଚୟପତ୍ର ଦେଖିବା ପରେ ମଧ୍ୟ କୁହନ୍ତି, ୟା ଭିତରକୁ ତୁମେ କ'ଣ ପାସ୍ ଅଛି ଦିଅ, ନହେଲେ ତୁମେ ତାଙ୍କୁ ଫୋନ୍ କରି ଜଣାଅ। ମୁଁ କହିଲି, ଆଜ୍ଞା, ଫୋନ୍ ନମ୍ବର ନାହିଁ, ଆପଣ ଟିକେ ଯୋଗାଯୋଗ କରନ୍ତୁ। ସେଥିରେ କି ମୋତେ ସାହାଯ୍ୟ ମିଳିଲା। ଏ ମୁଖ୍ୟମନ୍ତ୍ରୀ ଯଦି ଏଇଭଳିଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇପାରିବ, ତାହେଲେ ସାଧାରଣ ଲୋକ ମୋ ସରକାର ହେଇଛି କ'ଣ ସରକାର ବୁଝୁଛନ୍ତି? ଏଥିରେ ବଡ଼ ବିପତ୍ତିର ବିଷୟ ଆସି ହେଲାଣି। ମୁଁ ତେଣୁ ରାଜା ମାରୁଛନ୍ତି ପ୍ରଜାଙ୍କୁ, ମୁଁ କହିବି କାହାକୁ? 1980 ମସିହା ଠାରୁ ରଜାନହର ପାଖରେ ଦୋକାନଟିଏ କରିକିରି ଶ୍ରୀମନ୍ଦିରରେ ଦୈନନ୍ଦିନ ଭଜନ କରେ। ପତିମାନଙ୍କ ପାଖରେ ଭଜନ କରିବା ଭିତରେ, ତା ଭିତରେ ମୋତେ ଲୋକ କହିଲେ, କାହିଁକି ଏଠି ଭଜନ କରୁଛ ବୋଲି। ମୋ ପ୍ରତି ପୂଜା ପଣ୍ଡାମାନେ ଯେତେବେଳେ ଏଇଭଳିଆ ଆକର୍ଷଣ କଲେ, ମୁଁ ଯାଇକରି ଦରଖାସ୍ତରେ ଦେଲି ଟେମ୍ପୁଲ ଅଫିସରେ। ଅଫିସରେ ମୋତେ ଡାକିକିରି ସେଇଠୁ ନେଇକିରି ଯେତେବେଳେ ନୋଟିସ୍ କଲେ, ନୋଟିସ୍ ଅନୁସାରେ ଯାଇ ପହଞ୍ଚିଲି। ପହଞ୍ଚିବା ଭିତରେ ଜୟନ୍ତ ନାରାୟଣ ପଣ୍ଡା ଥାନ୍ତି ଆଡ଼ମିନିଷ୍ଟ୍ରେଟର, ସେ ମୋତେ ଲିଖିତ ଆକାର ଦେଲେ, ୟାଙ୍କୁ କିଛି କହିବେନି, ଲକ୍ଷ୍ମୀଧର ପୂଜା ପଣ୍ଡା, ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କି ଦାୟିତ୍ୱ ଦେଲେ। ଦାୟିତ୍ୱ ଦେବା ଭିତରେ ମୋତେ ସେମାନେ କହିଲେ, ତୁମର କିଛି ହେବନି, ଆମେ ସବୁ ଅଛୁ। ଏମିତି କହି କିଛି ଦିନ ଚାଲିଲା। ଭିତରେ ମଝିରେ ମଝିରେ ଜଷ୍ଟିସ୍ ପୁଲିସ ମାନେ ମୋର ବାଜା ଫାଜା ଭଙ୍ଗା ଭଙ୍ଗି ସବୁ କରିଦିଅନ୍ତି। ମୁଁ ଯେବାତରେ ଜଣିବା ଭିତରେ ସେମାନେ ସେଇଠୁ ଯାହା ଯେମିତି କରିକି ମୋର ତିଆରି କରନ୍ତିନି, ତୁମେ କଲେ କର, ନହେଲେ ମୁଁ ଆଉ କାହାକୁ ଜଣେଇଲା, ମୋ କଥା କେହି ବୁଝିଲେନି। ଯେମିତି ନ ବୁଝିଲେ, ମୁଁ ସେଇଠୁ ଯାହା ଭଜନ କଲି। ସେଇଠୁ ଶେଷରେ ଯେତେବେଳେ ମୁହୂର୍ତ୍ତରେ ମୋର ନଦେଲେ, ମୁଁ ଯାଇକି ହାଇକୋର୍ଟରେ ପହଞ୍ଚିଲି। ହାଇକୋର୍ଟକୁ ଯେତେବେଳେ ଜଣେଇଲି, ହାଇକୋର୍ଟ ମହାଶୟ ନିର୍ଦ୍ଦେଶ ଦେଲେ ଲୋକ ଅଦାଲତକୁ ୟାଙ୍କ କଥା ବୁଝେ ବୋଲି। ଲୋକ ଅଦାଲତରେ ଏମାନେ ଯାଇ କେହି ପହଞ୍ଚିଲେ ନାହିଁ। ଯେମିତି ନ ପହଞ୍ଚିଲେ, ସେଇମାନେ ଚକ୍ରାନ୍ତ କରିକିରି ମ୍ୟୁନିସିପାଲିଟିକି ଧରିକିରି ଯେ ବର୍ତ୍ତମାନ ମୋ ଯେଉଁ ନହର ଦ୍ୱାରେ ଯେଉଁ କଣ୍ଡିଆ ନେଇ ଖାଇଥିଲି ବସିକିରି ମୋ ପେଟ ଗୁଜୁରାଣ ମେଣ୍ଟନ କରୁଥିଲି କୋରା କହି ବିକିରି ଖଜା, କିନ୍ତୁ ତା ଉପରେ ମଧ୍ୟ ମ୍ୟୁନିସିପାଲିଟି ଜୋର ଜବରଦସ୍ତି ମୋତେ ବସିବାକୁ କହିକିରି ଲେଖା ଦେଇ ସରକାରଙ୍କର କିଛି ଅନୁଦାନ ଯେଉଁ ଆସିଥିଲା, ତାକୁ ମଧ୍ୟ ମୁଁ କିଛି ପାଇନି। ତାପରେ ଜୋର ଜବରଦସ୍ତି ଫେରେ ଜୁଲମ କରି ମୋ ଜିନିଷପତ୍ର ଲୋକସାନି କରିଥିଲା। ଜାଗର ଆଜ୍ଞା 2 ଦିନ ଥିଲା, ଦିନେ ଥିଲା, ମୋ ଖଜାର 25-30 ହଜାର ଟଙ୍କାର ଲୋକସାନି କରିଥିଲା। ପ୍ରାଧିକରଣ ଜଜଙ୍କ ପାଖରେ ସେଇଟା ଜଣେଇଲୁ। ଜଣେଇବା ଭିତରେ ମଧ୍ୟ ଯାଇ ସେଠି ପହଞ୍ଚିକିରି ସବୁ କଥା କହିକି ଆଇଲେ ଦେବା ପାଇଁ, ଆଉ ଦେଲେନି। ଯେତେବେଳେ ଜଜ୍ ସାହେବଙ୍କୁ ଯାଇ ଜଣାଏ, ଜଜ୍ ସାହେବ କହିଲେ ଆଉ ସେ କଥା ଆମେ କିଛି ଇଏ କରିପାରିବୁନି, ତାଙ୍କୁ ଇଏ ହେଇଛି, ତୁମେ ତାଙ୍କ ନାଁରେ ଲେଖିକି ଦିଅ, ଫେରେ ମାନହାନି କେସ୍। ମୁଁ କହିଲି, ଆଜ୍ଞା, ଏତେ ଦିନ ବଞ୍ଚିଲା ବେଳକୁ ମୋ କେସ୍ ଲଢ଼ିବି କ'ଣ? ମୁଁ ତ ଆଜ୍ଞା ମରିଯିବି। ମୋର ହ୍ୟାଣ୍ଡିକ୍ୟାପ୍ ଝିଅ ପଡ଼ିଛି, ମୋର କଲେଜରେ ପଢ଼ୁଥିଲା, ଯେଉଁ ଭଳିଆ ଅବସ୍ଥାରେ ମୁଁ ଅଛି, ମୁଁ ଔଷଧ କିଣି ଦେଇପାରୁନି, ଭାର୍ଯ୍ୟା ଅପରେସନ୍ ହେଇକିରି ପଡ଼ିଛି। ଆଉ ମୋର ଭୂମିହୀନ ଲୋକ, ମୋର ଏଇଭଳିଆ ଖାଲି ଘର ଖଣ୍ଡି ଅଛି, ମୋର ଆଉ କିଛି ନାହିଁ, ଆଉ ଚଳିବି କେମିତି? ଆଉ ଏସ୍ପି କଲେକ୍ଟରଙ୍କୁ ବାର ବାର ତାଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ଶେଷରେ ଗୁଣ୍ଡାରାଜ କରିକିରି ଆସିକି ରାତି ଅଧରେ ମୋ ଦୋକାନ ଉଠେଇ ମ୍ୟୁନିସିପାଲିଟି ପୋଲିସ ଆଉ ତା ସାଥିରେ ଆଉ ଅନ୍ୟାନ୍ୟ ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ରଖିକିରି ଗୁଣ୍ଡା ସାଜିକିରି ମୋର ଦୋକାନରୁ ମୋର କ୍ୟାସ୍ ଟଙ୍କା 30-40 ହଜାର ହେଲା, ତାକୁ ତ ନେଇଯାଇଛନ୍ତି। ଦୁଇରେ ମଧ୍ୟ ଖଜା ଲୋକସାନି କରିଥିଲେ, ତା କଥା ନ ମୋତେ ଏଇଭଳିଆ କହିଲେ ଯେ ଆଉ କାହାକୁ କ'ଣ କହିବୁ, ତାହେଲେ ତୋ କଥା ଇଏ କରିବୁ। 28 ତାରିଖ ଦିନ ଦୋକାନ ନେଇଗଲେ, ଫେରେ 29 ତାରିଖ ଦିନ ଦୋକାନ ନେଇକିରି ପଳେଇଥିଲେ। ଦିନ ବେଳା ନେଇକିରି ମୋତେ ଡାକିକି ଦେଲେ, ଦୋକାନ ଦେଇକିରି କହନ୍ତି, ତୋତେ ଫାଇନ୍ କରାଗଲାନି, କଥା ଆଉ କାହାକୁ କହିବୁନୁ, ତେଣୁକରି ତୋ ଦୋକାନ ତୁ କରେ। ମୁଁ କହିଲି, ଆଜ୍ଞା, ମୋର ତ କିଛି ନାହିଁ, ମୁଁ କରିବି କ'ଣ? ତେଣୁକରି ମୁଁ ସେଠି ଜୋତା ଲୋକମାନଙ୍କର ଉଠେଇକିରି ଯେଉଁ ଆମର ଯାଆନ୍ତି ପର୍ଯ୍ୟଟକମାନେ, ସେ ଆଜ୍ଞା ଠିକ୍ ଟାଇମ୍ରେ ଟ୍ରେନ୍ ଟାଇମ୍ ଯେତେବେଳେ ପଇସା ପତ୍ର ଖର୍ଚ୍ଚ କରିକି ଟିକେଟ୍ କାଟିଦେବେ, ସେ ଗଲାବେଳକୁ ଯେଉଁ ସରକାରୀ ଷ୍ଟାଣ୍ଡରେ ରଖିକିରି ଆଉ ମାନେ ଟାଇମ୍ ଫେଲେଇ ଯାଆନ୍ତି। 10 ଟଙ୍କା ଜୋତା ଦେବେ କି ନାହିଁ, 5 ଟଙ୍କା ଦେବେ କି ନାହିଁ, କିନ୍ତୁ ତାଙ୍କର ଟାଇମ୍ ଲକ୍ଷ୍ୟ ନାହିଁ। ତେଣୁକରି ମୋ କଳାକାରମାନେ ତେଣୁକରି ଆଉ ଯେଉଁ ଭାଇମାନେ ଆସିଲେ ତାଙ୍କର ମୁଁ ଜଗିକି ରହିକି, ମୁଁ ପରିଶ୍ରମ କରି ମୁଁ ଜଗିକିରି ନିଘା ରଖିକି ରହେ ଏବଂ ଖାତାରେ ଯିଏ ଯାହା ରଖେ, ମୋବାଇଲ, ଛତା, ଜୋତା, ମୁଁ ତାଙ୍କର ଦସ୍ତଖତ କରିକି ସବୁ ରଖେ ଏବଂ ନେଲାବେଳେ ବି ଦସ୍ତଖତ କରି ଯାଆନ୍ତି, ଆଜ୍ଞା ଆମେ ପାଇଲୁ ବୋଲି ଟୋକନ ତାଙ୍କୁ ଦିଏ, ସୁରୁଖୁରୁରେ ସେ ଯାଆନ୍ତି, କେହି ଦିନ କମ୍ପ୍ଲେନ୍ ନାହିଁ। ତାପରେ ପ୍ରଶାସନ ଆସିକି କହିଲା, ତୁ କାହିଁ ଜୋତା ଉଠଉଛୁ, କ'ଣ କରୁଛୁ, ଏଠି କରୁଛୁ ବୋଲି। ମୋତେ ଆଜ୍ଞା ଚାକିରି ନାହିଁ। ମୋ ପିଲାମାନଙ୍କୁ କହିଥିଲେ ଦେବାକୁ, ଚାକିରି ଦେଲେନି। ମୋ ପିଲାମାନେ ପଢ଼ିକିରି ବେକାର, ମୁଁ ସେଇଠୁ ନେଲେ ଚଳେ। ଆଉ ମୋର ଯେତେବେଳେ ମୋର କୋରା ଖାଇ ଲୋକସାନି କରେ, ମୋର କିଛି ନାହିଁ, ମୁଁ ବାଧ୍ୟ ହେଇକି ଯେଉଁ ଲୋକଙ୍କର ଜୋତା ଉଠେଇକିରି କି ଯାହା ମୂଲ ଲାଗି ଚଳେ। ତାପରେ ମଧ୍ୟ ଆସିକି ଶିକାର ମୋତେ କରି ଦୁଇରେ ଲୋକଙ୍କୁ ପଠେଇ ଗୁଣ୍ଡାରାଜ କରିକିରି ମୋତେ କୌଣସି ହେଲା କିଛି କରେଇ ଦେଉନାହାନ୍ତି। ମୁଁ ଟଙ୍କାଟେ ମୋର ଇନକମ୍ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜଣାଇବାକୁ ଆସିଥିଲି ଯେ ଦୁଆର ମୁହଁରେ ମୋତେ କହନ୍ତି, ତମେ ତ କିଛି ଲେଖା ନାହିଁ। ମୁଁ ମନ୍ଦିର ସବୁ ଜିନିଷ ପରିଚୟପତ୍ର ଦେଖିବା ପରେ ମଧ୍ୟ କୁହନ୍ତି, ୟା ଭିତରକୁ ତୁମେ କ'ଣ ପାସ୍ ଅଛି ଦିଅ, ନହେଲେ ତୁମେ ତାଙ୍କୁ ଫୋନ୍ କରି ଜଣାଅ। ମୁଁ କହିଲି, ଆଜ୍ଞା, ଫୋନ୍ ନମ୍ବର ନାହିଁ, ଆପଣ ଟିକେ ଯୋଗାଯୋଗ କରନ୍ତୁ। ସେଥିରେ କି ମୋତେ ସାହାଯ୍ୟ ମିଳିଲା। ଏ ମୁଖ୍ୟମନ୍ତ୍ରୀ ଯଦି ଏଇଭଳିଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇପାରିବ, ତାହେଲେ ସାଧାରଣ ଲୋକ ମୋ ସରକାର ହେଇଛି କ'ଣ ସରକାର ବୁଝୁଛନ୍ତି ଏଥିରେ? ଆଉ ଏ ଗରିବ କ'ଣ ରହିବ? କଳାକାର ସଂସାରରେ କ'ଣ ବଞ୍ଚିବେ ଆଜ୍ଞା? ଆଉ ପୁରୀ ରଜା ଗୋଟେ ଲକ୍ଷ ରଜାର ମହୁଳ ମଣିଷ ଆଜ୍ଞା, ସେ ତାଙ୍କୁ ଆଜ୍ଞା ଲୋକ ପୂଜା କରନ୍ତି, ଚଳନ୍ତି ବିଷ୍ଣୁ ବୋଲି। ଆଗ ରଜା ଥିଲେ ଦୁଇ ଓଳା ଯାଆନ୍ତି ମନ୍ଦିରକୁ, କ'ଣ ଭଗବାନଙ୍କର ନୀତିକାନ୍ତି ମହାପ୍ରଭୁଙ୍କର କ'ଣ ହେଲା ବୋଲି। ଏ ରଜା ଆସି ଭୁବନେଶ୍ୱରରେ ରହିଲେ, ତେଣୁକରି ସେଠି ପ୍ରଶାସନକୁ ଶିଖେଇକି ପ୍ରଶାସନ ତାଙ୍କ କଥାରେ ଯେ ବର୍ତ୍ତମାନ ବାରିକାଡ଼ ଘେରି ଦେଇଛନ୍ତି ଗରିବ ଲୋକ। ତା ଦେହରେ ଆଜ୍ଞା ମୁଁ ଗୋଟିଏ ଲୋକ, ମୋର ସେଠି ମୋର ନାଁ ଥାଇକିରି ମୋତେ ଯେତେବେଳେ ଉଚ୍ଛେଦ କଲେ ମୋ ପରିବାର ଆଜ୍ଞା ଭାସି ଯାଉଛି। ତେଣୁକରି ସେ ରଜା ବି ବୁଝିଲେନି। ଦୁଇରେ ମଧ୍ୟ ସେ ବାହାରେ ବୁଲିକିରି ଇଆଡ଼େ ତାର ଉଦ୍ଘାଟନ କରିକିରି ନିଜେ ଭାତ ହୋଟେଲ ଖୋଲିଲେ। ଭାତ ହୋଟେଲ ଖୋଲିକିରି ତା ଦେହରେ ରୁଟି ବିକିଲେ, ତା ଦେହରେ ଦୋସା ବିକିଲେ। ଦୁଇରେ ମଧ୍ୟ ସେ ଯେଉଁ ନହରଟି ହେଇଛି, ସେ ତାଙ୍କ ନାଁରେ ଅଛି କି ସରକାର ତାଙ୍କୁ ଦେଇଥିଲେ ଏଇଟା, ମାନେ ଆପଣଙ୍କର ସେବା କରନ୍ତି ମାନେ ତାଙ୍କୁ ଇଏ କରିବାକୁ, ସେ ଯାଇ ବିଜନେସ୍ କରି ଆପାର୍ଟମେଣ୍ଟ କରି ମାର୍କେଟ ଖୋଲିଲେ। ତେଣୁ ଗରିବଙ୍କ କଥା କିଛି ବୁଝିଲେ ନାହିଁ। ଗରିବଙ୍କୁ ଓଲଟି ପ୍ରଶାସନକୁ ଲଗେଇକିରି ପ୍ରଶାସନ ମଧ୍ୟ ତାଙ୍କ କଥାରେ। ତେଣୁକରି ଆଉ କାହାକୁ ନେଇକରି ଆମେ ଚଳିବୁ, କିଭଳିଆ କରିବୁ? ଏଇଭଳିଆ ଆଜ୍ଞା ବଡ଼ ବିପତ୍ତିର ବିଷୟ ଆସି ହେଲାଣି। ମୁଁ ତେଣୁ ରାଜା ମାରୁଛନ୍ତି ପ୍ରଜାଙ୍କୁ, ମୁଁ କହିବି କାହାକୁ?